ପାଟଣା ବ୍ଲକର ଗୌରବ ବଢାଇଲେ ଅନନ୍ୟା ଓ ସାଇସ୍ମିତା। Board of Secondary Education Cuttack ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳ ଶୁକ୍ରବାର ଦିନ ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଦୁଇ ଜଣ ଛାତ୍ରୀ A1ରେ ପାସ୍ ହୋଇଛନ୍ତି। ତୁରୁମୁଙ୍ଗା ଶିଶୁ ମନ୍ଦିରର ଛାତ୍ରୀ ତଥା ରାଜନଗର ବାସିନ୍ଦା ସତ୍ୟବ୍ରତ ମିଶ୍ର ଓ ପଲ୍ଲବୀ ମିଶ୍ରଙ୍କ କନ୍ୟା ସାଇସ୍ମିତା ମିଶ୍ର ସର୍ବାଧିକ 588, 93% ନମ୍ବର ରଖି ବ୍ଲକ ବା ଅଞ୍ଚଳରେ ପ୍ରଥମ ସ୍ଥାନରେ ରହିଥିବା ବେଳେ ପାଟଣା ବ୍ଲକ ମିରିଗିଖୋଜି ପଞ୍ଚାୟତ ଭାଲିଆଡାଳ ହାଇସ୍କୁଲର ଛାତ୍ରୀ ଅନନ୍ୟା ଅପରାଜିତା ଦାସ 549, 91.5% ନମ୍ବର ରଖି ବ୍ଲକରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅନନ୍ୟା ପାଟଣାର ସାମ୍ବାଦିକ ବୀରକିଶୋର ଦାସ ଓ ତାଙ୍କ ସ୍ତ୍ରୀ ପାଟଣା ବାଳିକା ଉଚ୍ଚ ବିଦ୍ୟାଳୟର ଅମଲା ମଞ୍ଜୁବାଳା ମିଶ୍ରଙ୍କ କନ୍ୟା। ଅନନ୍ୟାଙ୍କ ସଫଳତା ପାଇଁ ଭାଲିଆଡାଳ ହାଇସ୍କୁଲର ପ୍ରଧାନ ଶିକ୍ଷକ ଦେବେନ୍ଦ୍ରନାଥ ମହାନ୍ତ, ପାଟଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଗଣେଶ୍ୱର କର ଓ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।